କାହିଁକି ବାରମ୍ବାର ବିବାଦ ଘେରକୁ ଆସୁଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ଯାହାକୁ ନେଇ ବହୁବାର ଖବର ଆମେ ପ୍ରସାରଣ କରିଛୁ, ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିଛୁ। ଏମିତିକି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ବାରମ୍ବାର ଏଭଳି ଅଭିଯୋଗକୁ ଦର୍ଶାଇଛୁ ଯେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କ'ଣ ଚାଲିଛି। କେତେବେଳେ ଡାକ୍ତରଙ୍କୁ ନେଇ ଉଠୁଛି ସମସ୍ୟା ତ କେତେବେଳେ ଦିଦିଙ୍କୁ ନେଇ ଉଠୁଛି ସମସ୍ୟା, କେତେବେଳେ ଶିଶୁ ମୃତ୍ୟୁ ତ ପୁଣି କେତେବେଳେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟୁଛି ବ୍ୟକ୍ତିଙ୍କର। ଏମିତି ଅନେକ ସଙ୍ଗୀନ ଅଭିଯୋଗ ଆସେ ଯେତେବେଳେ ସେତେବେଳେ ତୁମ୍ଭି ତୋଫାନ ଦେଖାଦିଏ ମେଡିକାଲ ପରିସରରେ ଏବଂ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯାହାକୁ ସାମ୍ନା କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼େ। ହେଲେ କାହିଁକି ବାରମ୍ବାର ଘଟୁଛି ଏ ଘଟଣା? ତ ଗତ 2 ଦିନ ତଳେ ଠିକ୍ ଏଇଭଳି ଘଟଣା ଏକ ଘଟିଥିଲା। ଜଣେ ଯୁବକଙ୍କୁ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦେଇ ମାରି ଦେଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିମାନେ ଆସି ମେଡିକାଲ ପରିସରରେ ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ପୋଲିସ। ଏମିତିକି ଏକ ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ କରାଗଲା। ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ଯେଉଁଠିକି ରୋଗୀମାନେ ଚିକିତ୍ସା ପାଇଁ ଆସନ୍ତି। ହେଲେ ସେଠି ପୋଲିସ ପହରା ମାରୁଛି ଏଇଥିପାଇଁ ଯେ ଏତେ ଅସାମାଜିକ ବ୍ୟକ୍ତି, ଏତେ ଯାହାକି ଅପରାଧୀ ଜନକ ବ୍ୟକ୍ତିମାନେ ଏ ଅଞ୍ଚଳରେ ରହିଛନ୍ତି ବା ମେଡିକାଲ ପରିସରରେ ରହୁଛନ୍ତି, ଯାହାଙ୍କୁ ନେଇ ଭୟଭୀତ ହେଉଛନ୍ତି ରୋଗୀମାନେ। ତ ସେଇଭଳି ଘଟଣା ବାରମ୍ବାର ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଙ୍କ ପାଖରେ ପହଞ୍ଚୁଛି, ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଯେତେବେଳେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଅଭିଯୋଗ ଆସେ, ସେତେବେଳେ ଚର୍ଚ୍ଚାକୁ ଆସନ୍ତି ସେଇ ଡାକ୍ତର ଜଣକ। ତ ପ୍ରସୂତି ବିଭାଗରେ ଗତକାଲି ଦିଲୀପ ନାୟକ ବିଲ ବଳରାମପୁର ଗ୍ରାମର ଦିଲୀପ ରାୟ ତାଙ୍କ ପତ୍ନୀକୁ ଆଣିଥିଲେ ପ୍ରସୂତି ବିଭାଗକୁ ପ୍ରସୂତି ପାଇଁ। ତ ଯେତେବେଳେ ଡକ୍ଟର ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଥିଲେ, ସେତେବେଳେ କହିଥିଲେ ନାଇଁ, ସବୁକିଛି ଠିକ୍ ଅଛି ଏବଂ ସମୟ ବି ଦେଇଥିଲେ ଯେ ପିଲା ଠିକ୍ରେ ଅଛି ଏବଂ ଠିକ୍ରେ ପ୍ରସୂତି ହେବ। ହେଲେ ଆଜି ସକାଳୁ ବା ଆଜି ସେଇ ଘଟଣା ଆମେ ଦେଖେଇଥିଲୁ ଏବଂ ଯାହା ଚର୍ଚ୍ଚାକୁ ଆସିଥିଲେ ଡକ୍ଟର ଜଣକ, ଯେତେବେଳେ ପ୍ରସୂତି ହୋଇଥିଲା ସେତେବେଳେ ମୃତ ଶିଶୁଟି ଜନ୍ମ ହୋଇଥିଲା, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଡାକ୍ତରଙ୍କର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ। ତେବେ ଏଠି କାହାର ଦୋଷ? ଅଲ୍ଟ୍ରାସାଉଣ୍ଡ ତ୍ରୁଟି ଥିଲା ନା ଡାକ୍ତରଙ୍କର ଭୁଲ ଚିକିତ୍ସା ଥିଲା? ତ ଏସବୁ ଘଟଣା ସମ୍ପର୍କରେ ଜାଣିବା ପାଇଁ ଯେଉଁ ଶିଶୁଟି ଆଜି ମୃତ୍ୟୁ ହୋଇଛି ତାଙ୍କର ସମ୍ପର୍କୀୟ ଆମ ସହିତ ରହିଛନ୍ତି। ସିଧାସଳଖ ଘଟଣାସ୍ଥଳରୁ ଆମେ କଥା ହେବା ଏବଂ ପୁରା ଘଟଣା କ'ଣ ଥିଲା ଆଉ କାହିଁକି ସେ ଡାକ୍ତରଙ୍କ ବିରୁଦ୍ଧରେ ଆଣିଲେ ଅଭିଯୋଗ। ଏମିତିକି ଟାଉନ ଥାନାରେ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ହୋଇଛି ରୁଜୁ। ତ ଜଣେ ଡାକ୍ତରଙ୍କ ବିରୁଦ୍ଧରେ ଏମିତି ମାମଲା ହେବା ଘଟଣା ବୋଧହୁଏ ଅତି ନିନ୍ଦନୀୟ ହୋଇଥିଲା ବେଳେ ତେବେ ଡାକ୍ତରଙ୍କର ଭୂମିକାକୁ ନେଇ ଏଠି ପ୍ରଶ୍ନ ଉଠିଛି। ତ ଚାଲନ୍ତୁ ସିଧାସଳଖ ଭାବରେ କଥା ହେବା ଯେ ତାଙ୍କ ସମ୍ପର୍କୀୟ ରହିଛନ୍ତି ଯେ କ'ଣ ଥିଲା ପୁରା ଘଟଣା। ପରିଚୟ ଟିକେ ଦେବେ।
ମୁଁ ତାର ନଣନ୍ଦ ହେବି, ମାନେ ଯିଏ ମୋ ମୃତ ଶିଶୁର ତାର ପିଇସି ହେବି। ଆମେ 12 ତାରିଖ ଦିନ ରାତିରେ ତାକୁ ଆଣିଥିଲୁ। ଯେହେତୁ ଛୁଆଟା ମୁଭ୍ କରୁନଥିଲା, ଆମେ ଆଣିଥିଲୁ ତାଙ୍କୁ ଦେଖେଇବା ପାଇଁ। କହିଲେ କି ତମେ ଆଡ଼ମିଟ୍ ହେଇକି ରୁହ, ତାପରେ କାଲି ଅଲ୍ଟ୍ରାସାଉଣ୍ଡ କଲା ପରେ ମୁଁ ଯାଇ ଦେଖିବି। ଆମେ ସୂର୍ଯ୍ୟ ଯେଉଁ ଅଛି ଅଲ୍ଟ୍ରାସାଉଣ୍ଡ ଯେଉଁ ସେଣ୍ଟର ଅଛି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲୁ। ତାଙ୍କୁ ରିପୋର୍ଟ ଦେଖେଇଲୁ। ରିପୋର୍ଟ ଦେଖି କହିଲେ ନାଇଁ, ଠିକ୍ ଅଛି, ସବୁ ନର୍ମାଲ୍ ଅଛି। ମୁଁ କହିଲି ସାର୍, ଟିକେ ଷ୍ଟେଥୋଟାକେ ପକେଇ ଟିକେ ଦେଖନ୍ତୁ, ପେସେଣ୍ଟ ତାକୁ ଟିକେ ଦେଖନ୍ତୁ, ଆଉ ରିପୋର୍ଟଟା ଦେଖି କେମିତି କହୁଛନ୍ତି ନାଇଁ ଠିକ୍ ଅଛି ବୋଲିକି? ନା, ମୁଁ ତ କହୁଛି ଠିକ୍ ଅଛି, ମୁଁ ଡକ୍ଟର ନା ତମେ ଡକ୍ଟର? ମୁଁ କହିଲି ହଉ ସାର୍, ଠିକ୍ ଅଛି। ନା, ଆମେ କ'ଣ ମେସିନ୍ ଧରି ବସିଛୁ, ତମ ଛୁଆ ମୁଭ୍ କରୁନି, ଆମେ ଏଟାକୁ ମୁଭ୍ କରେଇଦେବୁ? ଆଉ ତମେ ଯଦି ଭାବୁଛ ଆମେ ଠିକ୍ରେ ଟ୍ରିଟମେଣ୍ଟ କରୁନୁ, ତମେ କଟକ ନେଇଯାଉନ, ଏଠି କ'ଣ ପାଇଁ ଆଣୁଛ? ମୁଁ ସେଠୁ ନେଇକି ଗୋଟେ ପ୍ରାଇଭେଟରେ ବି ଦେଖେଇଲି।
କିଏ ଥିଲେ ସେ ଡକ୍ଟର?
ଡକ୍ଟର ବିରଞ୍ଜନ ପତି, ବିରଞ୍ଜନ ସ୍ୱାଇଁ ଥିଲେ। ତ ତାପରେ ପ୍ରାଇଭେଟରେ ଦେଖିଲା ପରେ ମୁଁ ତାକୁ ଘରକୁ ବି ନେଇଗଲି। କାଲି ଯେତେବେଳେ ଡେଲିଭରି ପେନ୍ ହେଲା, ତାକୁ 12ଟା ପରେ ଆଣିକି ଆଡ଼ମିଟ୍ କରେଇଲୁ। ଆଡ଼ମିଟ୍ କଲା ପରେ ତାପରେ 2ଟା ବେଳକୁ ଆସିଲେ ପତି ସାର୍, ତାଙ୍କ ଫୁଲ୍ ନେମ୍ ମୁଁ ଜାଣିନି, ଡକ୍ଟର ପତି ଆସିଲେ, ଦେଖିଲେ, କହିଲେ ତାଙ୍କର କଣ୍ଡିସନ୍ ଠିକ୍ ଅଛି, ମା ପିଲା 2 ଜଣ ଠିକ୍ ଅଛନ୍ତି, 3ଟା ଭିତରେ ଡେଲିଭରି ହେଇଯିବ। ତ 3ଟା ପରେ 4ଟା ବେଳକୁ ଯେତେବେଳେ ଡେଲିଭରି କରେଇଲେ, ତାପରେ କହିଲେ କି ଛୁଆର ଡେଥ୍ ହେଇଯାଇଛି। ମୁଁ ପଚାରିଲି ଛୁଆ ଡେଥ୍ଟା କେମିତି ହେଲା? ଛୁଆଟା ନର୍ମାଲ୍ ଥିଲା, ସବୁ ନର୍ମାଲ୍ ଥିଲା, 2 ଦିନ ପୂର୍ବରୁ ଆମେ ତାର ଅଲ୍ଟ୍ରାସାଉଣ୍ଡ କରେଇଛୁ, ତ ଡେଲିଭରି ଛୁଆର ଡେଥ୍ କେମିତି ହେଲା? ନା, ସେଇଟା ଦିଦିମାନେ କହିଲେ କି ତାର 2 ଦିନ ପୂର୍ବରୁ ମା ପେଟରେ ସେ ଡେଥ୍ ହେଇଛି। ମୁଁ 2 ଦିନ ପୂର୍ବରୁ ଡେଥ୍ ହେଇଛି, ମା କେମିତି ରହିଲା? 2 ଦିନ ପୂର୍ବରୁ ଯଦି ଗୋଟେ ଛୁଆର ଡେଥ୍ ହେବ, ସେ କେବେ ରହିପାରିବ ନା, ସେ 2 ଦିନ କେମିତି ରହିଲା ସମ୍ଭାଳିକି? ତାପରେ ଆମେ ଆସିଲୁ, ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଡକେଇଲି। ତାପରେ ବି ଆମେ ଇଆଡ଼େ ବାହାରେ ଆସିକି ଅଛୁ, ଦିଦି ମାନେ ମୋ ମାଆକୁ ପଇସା ମାଗିଛନ୍ତି, ଆଶା ଦିଦି ବି ସେଇଠି ଥିଲେ, ପଇସା ମାଗିଛନ୍ତି, ଆମ ଖର୍ଚ୍ଚ ଦିଅ।
କୋଉ ଦିଦି ମାଗିଲେ?
ମାନେ ଏତେ ନୃଶଂସ ଏମାନେ, ଯୋଉମାନେ ସେକେଣ୍ଡ, ମୁଁ ତ ନଥିଲି, ମା ଥିଲେ ସେଠି।
କୋଉ ଦିଦି ମାଗିଲେ ତାଙ୍କୁ ଜାଣିଛନ୍ତି?
ତ ସେମାନେ
ତ ଏବେ ଆସୁଛି ଏକ ସଙ୍ଗୀନ ଅଭିଯୋଗ ପ୍ରସୂତି ବିଭାଗରେ, ଯେଉଁ ଘଟଣାକୁ ନେଇ ଆମେ ପୂର୍ବରୁ ପୁରା ଦୃଶ୍ୟ ଦେଖାଇଥିଲୁ ଯେ ପ୍ରସୂତି ପାଇଁ କିଭଳି ଟଙ୍କା ଲେନଦେନ ହେଉଛି। ଏମିତିକି ସାଂଘାତିକ ତଥ୍ୟ ଦେଇଥିଲୁ ଯେ ଟଙ୍କା ଦିଅ ପିଲା ନିଅ। ଏ ଘଟଣା ମଧ୍ୟ ଦୃଶ୍ୟ ଦେଖାଇଥିଲୁ ଆମେ ଯେ ଏଠି ଶିଶୁଟି ଜନ୍ମ ହେଲା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ଡାକ୍ତର ଏବଂ ବିଭାଗୀୟ ନର୍ସ ସିଧାସଳଖ ଭାବରେ କହୁଛନ୍ତି ଯେ ଟଙ୍କା ଦିଅ, ଜନ୍ମ ହୋଇଥିବା ପିଲା ନିଅ। ତ ଏ ଘଟଣା ପରେ ଆଜିର ଏ ଘଟଣା ପୁରା ଚର୍ଚ୍ଚାକୁ ଆଣିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ତ ଏଠି ସିଧାସଳଖ ଡାକ୍ତରଙ୍କ ନାଁରେ ଅଭିଯୋଗ, ତ ପୁଣି ଏଠି ଦିଦିଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ ଯେ ପ୍ରସୂତି ପାଇଁ ଟଙ୍କା ନେଉଛନ୍ତି। ତ ଏଇ ବିଭାଗର ଏଇ ଘଟଣା ବାରମ୍ବାର ଘଟୁଥିଲା ବେଳେ ବି କାହିଁକି ପଦକ୍ଷେପ ନେଉନାହାନ୍ତି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତ ଆଉ କ'ଣ ଥିଲା ଘଟଣା ଏବଂ କିଭଳି ତାଙ୍କ ସହିତ ଡାକ୍ତର ବ୍ୟବହାର କରିଥିଲେ, ସେ ମଧ୍ୟ ଏକ ନିନ୍ଦନୀୟ। ତେବେ ଆଉ କିଛି ଘଟଣା ସମ୍ପର୍କରେ ବୁଝି ନେବା।
ନାଇଁ, ଆଉ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଏମିତି ଯୋଉ ମିସବିହେଭ ସବୁ କରୁଛନ୍ତି, ତ ସେ ଯୋଉ ସ୍ପଟ, ପିଲାର ବି ସ୍ପଟ ଅଛି ଆଖିରେ, ଏଇଠି ଆଖିରେ ତାର ଅଛି ଦାଗ ଅଛି, ତାକୁ ମାନେ ରାମ୍ପୁଡ଼ା ଦାଗ ଦିଟା ଅଛି। ଯଦି ପେଟରୁ ସେ ମରିଛି, ତାର ଦାଗ କେମିତି ଆସିଲା? ତାର ଖଣ୍ଡିଆ ଦାଗ ଗୁଡା କେମିତି ଆସିଲା ଛୁଆର?
ତ କ'ଣ ଦାବି ରଖୁଛନ୍ତି କ'ଣ ଏବେ?
ନାକରେ ବ୍ଲଡ। ଆମକୁ ନ୍ୟାୟ ମିଳୁ, ଆଉ ଆମକୁ ନ୍ୟାୟ ମିଳୁ, ଆମର କିଛି ଦରକାର ନାହିଁ।
କୋଉଠି ଅଭିଯୋଗ କୋଉଠି କରିଛନ୍ତି କି?
ଅଭିଯୋଗ ଟାଉନ ଥାନାରେ ଅଭିଯୋଗ କରୁଛୁ, ଡକ୍ଟରଙ୍କ ନାଁରେ ଆଉ ନର୍ସଙ୍କ ନାଁରେ ଆମେ ଅଭିଯୋଗ କରୁଛୁ।
କାହା କାହା ନାଁରେ କରିଛନ୍ତି?
ଆମକୁ ନ୍ୟାୟ ମିଳୁ। ଆମ ସହିତ ଯାହା ହେଲା ଆଉ କାହା ସହିତ ସେମିତି ନ ହଉ, କାହା ଛୁଆର ଜୀବନ ଏମିତି ନ ଯାଉ, ଆମ ସହିତ ଯାହା ବି ହେଇଛି।
କୋଉ କୋଉ ଡକ୍ଟରଙ୍କ ନାଁରେ କରିଛନ୍ତି?
ଡକ୍ଟର ବିରଞ୍ଜନ ସ୍ୱାଇଁ ଆଉ ଡକ୍ଟର ପତି, ତାଙ୍କର ଫୁଲ୍ ନେମ୍ ମୁଁ ଜାଣିନି, ତ ପତି ଆଉ ଷ୍ଟାଫ୍ ମାନେ, ନର୍ସ ମାନେ, ସେମାନେ ଅଛନ୍ତି ଜୀବନ ଦବା ପାଇଁ ନା ଜୀବନ ନବା ପାଇଁ ସେମାନେ ଅଛନ୍ତି? ଏତେ ନିର୍ଦ୍ଦୟୀ ସେମାନେ। ତ ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆଉ ଆମେ ଯେତେ କଷ୍ଟ ପାଉଛୁ, ଗରିବ ହଉ କି ବଡ ଲୋକ ହଉ, ସେ ଯାହା ବି ହଉ, ଛୁଆଟା ସମସ୍ତଙ୍କ ପାଇଁ ସମାନ। ତ ଆମକୁ ନ୍ୟାୟ ମିଳୁ, ତ ଆଉ କାହା ସହିତ ବି ଏମିତି ନ ହଉ କେବେ ବି କହୁଛୁ।
ତ ଏଇ ଘଟଣାକୁ ନେଇ ପରିବାର ତରଫରୁ ଆସିଲା ଶେଷ ଦାବି ଯେ ଟାଉନ ଥାନାରେ ଅଭିଯୋଗ ହୋଇଛି ଡକ୍ଟର ପତି ଏବଂ ବିରଞ୍ଜନ ସ୍ୱାଇଁଙ୍କ ନାଁରେ, ଏମିତିକି ଆଉ କିଛି ଦିଦିଙ୍କ ନାଁରେ ବା ନର୍ସଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ସେ ଦର୍ଶାଇଛନ୍ତି ତାଙ୍କୁ ନ୍ୟାୟ ମିଳିବା ଦରକାର, ଯେ କି ଆଗାମୀ ଦିନରେ ଯେ ଏଭଳି ଘଟଣା ନ ଘଟୁ ଏବଂ ସଚେତନ ହେବା ଆବଶ୍ୟକତା ରହିଛି ବୋଲି ଏବେ ଦାବି ହେଉଥିଲା ବେଳେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ପୋଲିସ କ'ଣ ନେଉଛି ପଦକ୍ଷେପ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।